ଥାନା ବାବୁ ପଡ଼ିଯାଇଛନ୍ତି ଛେଳି ପ୍ରେମରେ। ହଁ ଦର୍ଶକ ବନ୍ଧୁ, ଆମ ଥାନା ବାବୁ ପଶୁମାନଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ଏ ଦେଖୁନାହାନ୍ତି, ଏ ଛେଳି ଦୁଇଟାକୁ ଯେତେ ଘୋଡ଼େଇଲେ ବି ଜମା ବି ଏଠାରୁ ଯାଉନାହାନ୍ତି। ସୂଚନା ମୁତାବକ 3 ମାସ ତଳେ ଏ ଛେଳି ଦୁଇଟାକୁ କିଛି ଦୁର୍ବୃତ୍ତ ଚୋରି କରି ନେଉଥିଲେ। ଏହାପରେ ପୋଲିସ ହାତରେ ମଧ୍ୟ ଧରା ବି ପଡ଼ିଯାଇଥିଲେ। ଏହି ଛେଳି ମାଲିକଙ୍କୁ ଡକାଗଲା, ହେଲେ ଦୁଇ ଜଣ ବ୍ୟକ୍ତି ଉଭୟ ଉଭୟ ଭିତରେ ଝଗଡ଼ା ଲାଗିଲେ। ତାପରେ ଏହି ଛେଳି ଦୁଇଟାକୁ କାହାକୁ ବି ଦିଆଗଲା ନାହିଁ। 3 ମାସ ହେବ ଏହି ଛେଳି ଦୁଇଟି ନୀଳଗିରି ଥାନାରେ ଅଛନ୍ତି। ଏଇଠି ଖାଉଛନ୍ତି, ଏଇଠି ଶୋଉଛନ୍ତି। ଛେଳିଟିକୁ ଖୋଲା ଛାଡ଼ି ଦିଆଯାଇଛି, କିନ୍ତୁ ଥାନା ଛାଡ଼ି କଦାପି ଯାଉନାହାନ୍ତି ଛେଳି। ଏଭଳି ଘଟଣା ଦେଖିବାକୁ ମିଳିଛି ନୀଳଗିରି ଥାନାରେ। ଏ ଦେଖନ୍ତୁ, ପୋଲିସ ବାବୁ ଛେଳିଟିକୁ ଖାଇବା ପାଇଁ କିଛି ଡାଳପତ୍ର ଦେଉଛନ୍ତି। ତେବେ ଥାନା ବାବୁଙ୍କ ପ୍ରେମରେ ପଡ଼ିଯାଇଛି ଛେଳି। ମୟୂରଭଞ୍ଜରୁ ଦେବାଶିଷଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।